ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। କ୍ୱେଶ୍ଚିନ୍ ନମ୍ବର 1, ଲେମ୍ବୁ ପାଣି କେଉଁ ରୋଗକୁ ଦୂର କରିଥାଏ? ଏ କ୍ୟାନ୍ସର, ବି କୋଷ୍ଠକାଠିନ୍ୟ, ସି ମଳକଣ୍ଠ, ଡି ଜ୍ୱର ବା ଫିଭର। ତୁମର ସଠିକ ଉତ୍ତରଟି ହେବ ସି ମଳକଣ୍ଠ। କ୍ୱେଶ୍ଚିନ୍ ନମ୍ବର 2, କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଏ ପାଳଙ୍ଗ, ବି ବାଦାମ, ସି ପିଆଜ, ଡି ଟମାଟୋ। ତୁମର ସଠିକ ଉତ୍ତରଟି ହେବ ଏ ପାଳଙ୍ଗ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପନିପରିବା ପୁନର୍ବାର ଗରମ କଲେ ବିଷର ପରିମାଣ ବଢ଼ିଥାଏ? ଏ ପନିର, ବି ଛତୁ, ସି ମାଛ, ଡି ପାଳଙ୍ଗ। ତୁମର ସଠିକ ଉତ୍ତରଟି ହେବ ଡି ପାଳଙ୍ଗ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଖାଦ୍ୟ ବ୍ୟକ୍ତିର ଯକୃତକୁ ସର୍ବଦା ସୁସ୍ଥ ରଖିଥାଏ? ଏ ନାସପାତି, ବି ପିଜୁଳି, ସି ଅଙ୍ଗୁର, ଡି କ୍ଷୀର। ତୁମର ସଠିକ ଉତ୍ତରଟି ହେବ ଏ ନାସପାତି। କ୍ୱେଶ୍ଚିନ୍ ନମ୍ବର 5, କମଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ମ୍ୟାଲେରିଆ, ବି କ୍ୟାନ୍ସର, ସି ମଧୁମେହ, ଡି ପାଇଲସ୍। ତୁମର ସଠିକ ଉତ୍ତରଟି ହେବ ବି କ୍ୟାନ୍ସର। କ୍ୱେଶ୍ଚିନ୍ ନମ୍ବର 6, ଭୂମି ବାଦାମ ଖାଇବା ଦ୍ୱାରା ଆପଣଙ୍କ କ'ଣ ଶୀଘ୍ର ବଢ଼ିଥାଏ? ଏ ମସ୍ତିଷ୍କ, ବି ଫୁସଫୁସ ଶକ୍ତିଶାଳୀ, ସି ଦୃଷ୍ଟି ଶକ୍ତି, ଡି ମେମୋରି। ତୁମର ସଠିକ ଉତ୍ତରଟି ହେବ ବି ଫୁସଫୁସ ଶକ୍ତିଶାଳୀ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ? ଏ ଡାଳିମ୍ବ, ବି ନାସପାତି, ସି ମୌସମୀ, ଡି କଦଳୀ। ତୁମର ସଠିକ ଉତ୍ତରଟି ହେବ ଏ ଡାଳିମ୍ବ। କ୍ୱେଶ୍ଚିନ୍ ନମ୍ବର 8, ସବୁଜ ମଟର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କୋଷ୍ଠକାଠିନ୍ୟ, ବି ପେଟ ଯନ୍ତ୍ରଣା, ସି ହୃଦୟ ରୋଗ, ଡି ଷ୍ଟୋନ୍। ତୁମର ସଠିକ ଉତ୍ତରଟି ହେବ ସି ହୃଦୟ ରୋଗ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଫଳରେ ପୋକ କେବେ ବି ପ୍ରବେଶ କରେ ନାହିଁ? ଏ ନାସପାତିରେ, ବି କଦଳୀରେ, ସି ଡାଳିମ୍ବରେ, ଡି କମଳାରେ। ତୁମର ସଠିକ ଉତ୍ତରଟି ହେବ ବି କଦଳୀରେ। କ୍ୱେଶ୍ଚିନ୍ ନମ୍ବର 10, ବାରମ୍ବାର ପରିସ୍ରା କରିବା କେଉଁ ରୋଗର ଲକ୍ଷଣ ହୋଇଥାଏ? ଏ ମଧୁମେହ, ବି କ୍ୟାନ୍ସର, ସି ପାକସ୍ଥଳୀ ସଂକ୍ରମଣ, ଡି କିଡ଼ନୀ ସଂକ୍ରମଣ। ତୁମର ସଠିକ ଉତ୍ତରଟି ହେବ ଡି କିଡ଼ନୀ ସଂକ୍ରମଣ। କ୍ୱେଶ୍ଚିନ୍ ନମ୍ବର 11, ମାଟି ହାଣ୍ଡିର ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କର୍କଟ, ବି ପାରାଲିସିସ୍, ସି ମୁଣ୍ଡବିନ୍ଧା, ଡି ରକ୍ତଚାପ। ତୁମର ସଠିକ ଉତ୍ତରଟି ହେବ ଡି ରକ୍ତଚାପ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ଫଳ ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ? ଏ ଡାଳିମ୍ବ, ବି ପପେୟା, ସି ଡିମ୍ବିରି, ଡି ଆମଲା। ତୁମର ସଠିକ ଉତ୍ତରଟି ହେବ ଡି ଆମଲା। କ୍ୱେଶ୍ଚିନ୍ ନମ୍ବର 13, ଲିପଷ୍ଟିକରେ କେଉଁ ପ୍ରାଣୀର ରକ୍ତ ଓ ଚର୍ମ ମିଶ୍ରିତ ହୋଇଥାଏ? ଏ କୁକୁର, ବି ଗଣ୍ଡା, ସି ଘୁଷୁରୀ, ଡି କାହାର ନୁହେଁ।
ତୁମର ସଠିକ୍ ଉତ୍ତରଟି ହେବ ଡି କାହାର ନୁହେଁ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ପାଉଁଶକୁ ବଟର ମିଲ୍କରେ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପିଇବା ଦ୍ୱାରା 7 ଦିନରେ ମଳକଣ୍ଠ ଭଲ ହୋଇଯାଏ? ଏ ଡାଳିମ୍ବ ଚୋପା, ବି ନଡ଼ିଆ କେର, ସି କଦଳୀ ଚୋପା, ଡି ନିମ ଛାଲି। ତୁମର ସଠିକ୍ ଉତ୍ତରଟି ହେବ ବି ନଡ଼ିଆ କେର। ଯଦି ତୁମେ ପାଇଲସ୍ ଦ୍ୱାରା ଅସୁବିଧାରେ ପଡ଼ିଛ, ତେବେ ନଡ଼ିଆ କତାକୁ ପୋଡ଼ି ପାଉଁଶରେ ପରିଣତ କର ଏବଂ ଏକ ଚାମଚ ପାଉଁଶକୁ ବଟର ମିଲ୍କରେ ମିଶାଇ ସକାଳ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପିଅ। ଏହାକୁ ପିଇବା ଦ୍ୱାରା କିଛି ଦିନ ମଧ୍ୟରେ ଗଦା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 15, ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଏ କ୍ୟାନ୍ସର, ବି ଷ୍ଟୋନ୍, ସି କୋଷ୍ଠକାଠିନ୍ୟ, ଡି ପେଟ ଯନ୍ତ୍ରଣା। ତୁମର ସଠିକ୍ ଉତ୍ତରଟି ହେବ ସି କୋଷ୍ଠକାଠିନ୍ୟ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।